ଶରଧାବାଲିରେ ଖଣ୍ଡା ବୁଲାଇ ଆତଙ୍କ ରଚିବା ପ୍ରସଙ୍ଗ, ତିନି ଅଭିଯୁକ୍ତ ଗିରଫ। ସେମାନଙ୍କଠାରୁ ଦୁଇଟି ଖଣ୍ଡା ଓ ବାଇକ୍ ଜବତ। ତେବେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତିନି ଜଣ ଅଭିଯୁକ୍ତ ହେଉଛନ୍ତି ପୁରୀ ସିଦ୍ଧ ମହାବୀରର ବିଷ୍ଣୁ ଓରଫ ବିଶାଳ ପାତ୍ର, ମୁକୁନ୍ଦ ମିଶ୍ର ନଗରର ଚିକୁ ଓରଫ ଶାଶ୍ୱତ ମହାନ୍ତି, ମୁକୁନ୍ଦ ମିଶ୍ର ନଗରର ଖୁସି ଓରଫ ସମ୍ବିତ ମହାନ୍ତି। ତେବେ ଗତକାଲି ଅପରାହ୍ନରେ ପୁରୀର ମ୍ୟୁନିସିପାଲିଟି ବସ୍ଷ୍ଟାଣ୍ଡରେ ଆତଙ୍କ ରଚିଥିଲେ ଏହି ତିନି ଜଣ। ବସ୍ଷ୍ଟାଣ୍ଡ ପ୍ରବେଶ ସ୍ଥାନରେ ଥିବା ନନ୍ଦିଘୋଷ ମିଠା ଦୋକାନର ମାଲିକ ସୌମ୍ୟରଞ୍ଜନ ପାତ୍ର ଅଭିଯୋଗ କରିଥିଲେ ଯେ ସକାଳେ ତାଙ୍କ ସାନ ଭାଇ ତାଙ୍କ ପ୍ରେମିକାଙ୍କ ସହିତ ଆଖଣ୍ଡଳମଣି ମନ୍ଦିର ଯାଇଥିଲେ। ଆଉ ମନ୍ଦିର ନିକଟରେ ଅଭିଯୁକ୍ତ ସମ୍ବିତ ମହାନ୍ତିଙ୍କ ସହ ପ୍ରବଳ ବଚସା ହୋଇଥିଲା। ପରେ ସମ୍ବିତ ମହାନ୍ତି, ଶାଶ୍ୱତ ମହାନ୍ତି ଏବଂ ବିଷ୍ଣୁ ଖଣ୍ଡା ଧରି ଅଭିଯୋଗକାରୀଙ୍କ ଖଜା ଦୋକାନକୁ ଯାଇ ଖୋଜାଖୋଜି କରିଥିଲେ। ଆଉ ଖଣ୍ଡା ଦେଖି ଶ୍ରୀଯୁକ୍ତ ପାତ୍ର ଦୌଡ଼ି ପଳାଇ ଯାଇଥିଲେ। ଅଭିଯୁକ୍ତମାନେ ଅଭିଯୋଗକାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। କିଛି ସମୟ ପାଇଁ ଅଭିଯୁକ୍ତମାନେ ଦୋକାନ ନିକଟରେ ଉତ୍ତେଜନା ସୃଷ୍ଟି କରିଥିଲେ ଏବଂ ଖଜା ଫିଙ୍ଗିଥିଲେ। ଘଟଣା ବିଷୟରେ ସୂଚନା ପାଇ କୁମ୍ଭାରପଡ଼ା ପୋଲିସ ତୁରନ୍ତ ଘଟଣାସ୍ଥଳ ପରିଦର୍ଶନ କରି ମୁକୁନ୍ଦ ମିଶ୍ର ନଗରରୁ ଉପରୋକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।